ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କଣିଆ ଗ୍ରାମର ନିଖୋଜ ସଂଯୁକ୍ତା ବାରିକ, ବୟସ 55 ବର୍ଷ। ଗତ 2 ଦିନ ତଳୁ ସେ ନିଖୋଜ ହୋଇଯାଇଥିଲେ। ଏହି ନିଖୋଜ ପାଇ ପରିବାର ଲୋକ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ପରିବାର ଲୋକଙ୍କ ଅଭିଯୋଗ ପାଇ ବାଲିକୁଦା ପୋଲିସ ନିକଟସ୍ଥ ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଆଜି ଭୋରୁ କଣିଆ ନିକଟରେ ଥିବା ଅଳକା ନଦୀରେ ପହଞ୍ଚିଥିଲା। ବହୁ ସମୟ ଖୋଜାଖୋଜି ପରେ ଏହି ମହିଳାଙ୍କ ସନ୍ଧାନ ପାଇଛି ଏବଂ ମହିଳାଙ୍କୁ ଉଦ୍ଧାର ମଧ୍ୟ କରିଛି। ଏହି ଉଦ୍ଧାର କାର୍ଯ୍ୟରେ ଅଳାଭର ସରପଞ୍ଚଙ୍କ ପ୍ରତିନିଧି ଓ ଅଳାଭର ସମିତି ସଭ୍ୟ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବାହିନୀକୁ ସାହାଯ୍ୟ କରିଥିବା ସୂଚନା ମିଳିଛି।
ବାଲିକୁଦା ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ନବଘନ ମଲ୍ଲିକଙ୍କ ନେତୃତ୍ୱରେ ଫାୟାର ସର୍ଭିସର କର୍ମଚାରୀମାନେ ଆସି ଅଳକା ନଦୀର ନଦୀ ଶଯ୍ୟାରେ ବହୁତ ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ନଦୀର ଆରପଟୁ ଜୀବିତ ଅବସ୍ଥାରେ ସଂଜୁଲତା ବାରିକକୁ ଉଦ୍ଧାର କରାଯାଇଥିଲା। ଏଥିରେ ଆମର କଣିଆ ଗ୍ରାମର ସମସ୍ତ ଜନସାଧାରଣ ମଧ୍ୟ ସହଯୋଗ କରିଥିଲେ। ଏଇ ଯେଉଁ ଦୀର୍ଘ ସମୟ ଧରି ଖୋଜାଖୋଜି କରିବାରେ ସଫଳ ହୋଇଥିବାରୁ ମୁଁ ଆମର ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏଥିରେ ସହଯୋଗ କରିଥିବା ଆମର କଣିଆ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ସହଯୋଗ କରୁଛି। ବର୍ତ୍ତମାନ ତାଙ୍କୁ ନେଇ ଆମେ ବାଲିକୁଦା ମେଡ଼ିକାଲରେ ଚିକିତ୍ସାଧୀନ ଅଛି। ତାପରେ ତାଙ୍କୁ କଟକ ପଠାଯିବାର ବ୍ୟବସ୍ଥା ମଧ୍ୟ ମୁଁ କରୁଛି।
ମୁଁ ଶ୍ରୀ ନବଘନ ମଲ୍ଲିକ, ଅଫିସର ଇନଚାର୍ଜ, ବାଲିକୁଦା fire station.
Sir, ଆଜି ଆପଣଙ୍କର ଯେଉଁ ଫାୟାର ସେକ୍ସନ ଉଦ୍ଧାର କଲା ଅଳକା ନଦୀରୁ ଏକ ସ୍ତ୍ରୀ ଲୋକଙ୍କୁ, ତାଙ୍କ ବୟସ କେତେ ଥିଲା ଆଉ ତାକୁ କିପରି ଅବସ୍ଥାରେ ଉଦ୍ଧାର କରିଥିଲେ ଆପଣ?
ମୁଁ ଟିକେ ଡିଟେଲ୍ସ କହିଦେଉଛି। ଆମର ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ ସକାଳ 5ଟା 52 ମିନିଟ୍ରେ ଟେଲିଫୋନ୍ ଆସିଲା, ଜନୈକା ମହିଳା କଣିଆ ନିକଟସ୍ଥ ଅଳକା ନଦୀରେ ନିଖୋଜ ଅଛନ୍ତି। ସେ ଖବର ପାଇବା ମାତ୍ରେ ମୁଁ ମୋ ଟିମ୍ ଧରି ସେ କେନ୍ଦ୍ରରେ ସେଠାରେ ପହଞ୍ଚିଲି ଏବଂ ବହୁତ ଖୋଜାଖୋଜି କରିସାରିବା ପରେ ନଦୀରୁ ପ୍ରାୟ 100 ମିଟର କି 100 ଫୁଟ ଦୂରରେ ସେ ମ୍ୟାଡ଼ାମ୍ ଜଣ, ମହିଳା ଜଣକ ଭାସୁଥିଲେ ଏବଂ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଗଲା। ତାଙ୍କ ନାଁ ସଂଯୁକ୍ତା ବାରିକ, ବୟସ 55, ଗ୍ରାମ କଣିଆ, ସ୍ୱାମୀ ରାଧାଶ୍ୟାମ ବାରିକ।
ତାଙ୍କୁ ଉଦ୍ଧାର କଲାବେଳେ ତାଙ୍କ ଦେହରେ କିଛି କ୍ଷତ ବିକ୍ଷତ କିଛି ଥିଲା କି?
ହଁ, କ୍ଷତ ପୋଡ଼ା ଚିହ୍ନ ଆଗରୁ କିଛି ଥିଲା। ଗୋଟେ ମାଛ ଫାଛ ଖଣ୍ଡିଆ କରିଛନ୍ତି, କାହିଁକିନା ବହୁତ ସମୟ ସେ ପାଣିରେ ପଡ଼ିଛନ୍ତି। ତେଣୁ ତାଙ୍କ ପରିବାର ଲୋକ କହିଲେ ଯେ ତାଙ୍କର ଟିକେ କିଛି ଦିନ ପୂର୍ବରୁ, 10-15 ଦିନ ଦେହରେ ଗୋଟେ ପୋଡ଼ା କ୍ଷତ ଥିଲା। ସେଇ କ୍ଷତ ପ୍ଲସ୍ ମାଛ ମାନେ ପାଣିରେ ପଡ଼ିବା ଭିତରେ କିଛି ସମୟ ଖାଇଯାଇଛନ୍ତି, କ୍ଷତ କିଛି।
ବର୍ତ୍ତମାନ ସେ ଜୀବିତ ଅଛନ୍ତି?
ଆଜ୍ଞା, ଜୀବିତ ଅଛନ୍ତି, ସୁସ୍ଥ ବି ଅଛନ୍ତି।
ତାଙ୍କୁ ଉଦ୍ଧାର କଲା ପରେ ଆପଣ କ'ଣ କଲେ?
ଆମେ ତା ସାଙ୍ଗେ ସାଙ୍ଗେ ଆମ ଗାଡ଼ି ସାହାଯ୍ୟରେ ନେଇ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଲୁ।
ମୁଁ ହରିଶ୍ଚନ୍ଦ୍ର ଶତପଥୀ, ପଞ୍ଚାୟତ ସମିତି ସଭ୍ୟ, ଅଳାଭର ଗ୍ରାମ ପଞ୍ଚାୟତ।
ଆଜି ଆପଣ କଣିଆ ଅଳକା ନଦୀରୁ ଜଣେ ଉଦ୍ଧାର ହେଇଛନ୍ତି ମହିଳା, ତାକୁ କିପରି ଉଦ୍ଧାର କଲେ ଆଉ କ'ଣ ବର୍ତ୍ତମାନ ପରିସ୍ଥିତି, ତାଙ୍କ ଅବସ୍ଥା କିପରି ଅଛି?
ଏବେ ଅବସ୍ଥା ତ 3 ଦିନ ହେଲାଣି, ସେ 2 ଦିନ ହେଲାଣି ଖାଇବା ପିଇବା ନଥିଲା। ସେ ପାଣିରେ ବୁଡ଼ିକିରି ତା ହାତ ଫାତ ସବୁ ସେତା ପଡ଼ିଯାଇଥିଲା। ତାକୁ ଇମିଡ଼ିଏଟଲି ଫାୟାର ନବଘନ ବାବୁ ଆଉ ଆମ ଜଗନ ବାବୁ, ଆମ ସରପଞ୍ଚଙ୍କ ପ୍ରତିନିଧି ସହିତ ମିଶିକିରି ଆମେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବାଲିକୁଦା ନେଇଥିଲୁ। ବାଲିକୁଦାରୁ ତାଙ୍କୁ କଟକ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ଭଲ ଅବସ୍ଥାରେ ଅଛନ୍ତି ତ?
ଅବସ୍ଥା ତ ଖାଇନାହାନ୍ତି ଜଣେ, 2 ଦିନ ନ ଖାଇଲେ ତାଙ୍କ ଅବସ୍ଥାଟା ଟିକେ ତ ଗୁରୁତ୍ୱ ଥିବ, କିନ୍ତୁ ଅଛନ୍ତି, ଟିକେ ସୁସ୍ଥ ଅଛନ୍ତି, ମେଡ଼ିକାଲ ଯିବେ ଆଉ।
ମୁଁ ହେଉଛି ବିଭୂତିଭୂଷଣ ସ୍ୱାଇଁ, ଅଳାଭର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ, ବାଲିକୁଦା।
ଆଜି ଆପଣଙ୍କ ପଞ୍ଚାୟତର କଣିଆ ଗ୍ରାମର ଯେଉଁ ଅଳକା ନଦୀରୁ ଏକ ମହିଳା ଉଦ୍ଧାର ହେଇଛନ୍ତି, ସେ କିପରି ଅବସ୍ଥାରେ ଅଛନ୍ତି ଆଉ କିପରି ଉଦ୍ଧାର ହେଲା?
ମହିଳା ନିଖୋଜ ହେବା ଘଟଣା କାଲି ରାତି 10:30 ସୁଦ୍ଧା ତାଙ୍କର ପୁଅ ଟୁଟୁ ବାରିକ ମୋ ପାଖରେ ଆସି ପହଞ୍ଚିଲେ। ତାଙ୍କ ନିଖୋଜ ସମ୍ବନ୍ଧୀୟ ତଥ୍ୟ ମୁଁ ମଧ୍ୟ ଆମର ବାଲିକୁଦା ଥାନାର ଆଇଆଇସି ରଜନୀକାନ୍ତ ମିଶ୍ରକୁ ତତ୍କ୍ଷଣାତ୍ ଜଣାଇଲି। ସେ କହିଲେ, ତୁମେ ଗୋଟେ ମିସିଂ କେସ୍ ଦେଇଦିଅ। ଆମେ ସାଙ୍ଗେ ସାଙ୍ଗେ ରାତି 11:30 ଗୋଟେ ମିସିଂ କେସ୍ ଥାନାରେ ଦେଇଥିଲୁ। ସକାଳୁ ଆମର ଅଗ୍ନିଶମ ବିଭାଗ ବାଲିକୁଦାର ଭାରପ୍ରାପ୍ତ ଅଧିକାରୀ ନବଘନ ମଲ୍ଲିକ ଏବଂ ତାଙ୍କର ଷ୍ଟାଫ୍ ମୋତେ ଫୋନ୍ କରି ଜଣାଇଲେ ଆଉ ମୁଁ ସଙ୍ଗେ ସାଙ୍ଗେ ଆସି ତାଙ୍କ ପାଖରେ ପହଞ୍ଚିଲି। ମୋ ସହିତ ଆମର ସମିତି ସଭ୍ୟ ହରିଶ୍ଚନ୍ଦ୍ର ଶତପଥୀ ମଧ୍ୟ ସହଯୋଗ କରିଥିଲେ। ଏମାନଙ୍କ ସହଯୋଗରେ ଆମେ ଅଳକା ନଦୀରେ ଦୀର୍ଘ ସମୟ ଧରି ଖୋଜାଖୋଜି କଲା ପରେ ନଦୀର ଅପର ପାର୍ଶ୍ୱରେ ଦେଖିବାକୁ ମିଳିଲା ସେ ଯେଉଁ ନିଖୋଜ ମହିଳା ସଂଯୁକ୍ତା ମଲ୍ଲିକ ପାଣି ଭିତରେ ଅଧେ ଥାଇ, ମୁଣ୍ଡ ବା ଉପରକୁ ଥାଇ ସେ କୂଳରେ ଲାଗିଥିଲେ। ଆମର ଅଗ୍ନିଶମ ବିଭାଗ କର୍ମଚାରୀ ତଥା ଆମର ଈଶ୍ୱରପୁର ଆଉ କଣିଆର ଜନସାଧାରଣ ସମସ୍ତେ ସହଯୋଗ କରିଥିଲେ। ତତ୍କ୍ଷଣାତ୍ ତାଙ୍କୁ ଉଦ୍ଧାର କରିବା ପରେ ଆମେ ତାଙ୍କୁ ବାଲିକୁଦା ଅଗ୍ନିଶମ ବାଲିକୁଦା ମେଡ଼ିକାଲକୁ ନେଇଥିଲୁ। ସେଠି ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ତାଙ୍କୁ ଆଶୁ ଚିକିତ୍ସା ମଧ୍ୟ କରାଗଲା ଏବଂ ପରାମର୍ଶ ସେମାନେ ଦେଲେ କଟକ ନେବା ପାଇଁ। ଆମେ ତାକୁ ତାପରେ କଟକ ନେବାର
ବର୍ତ୍ତମାନ ଭଲ ଅଛନ୍ତି ତ?
ବର୍ତ୍ତମାନ ତାଙ୍କର ବଡ଼ି ଟିକେ ନର୍ମାଲ୍ ଟେମ୍ପରେଚରରୁ ଟିକେ ଫଲ୍ କରିଯାଇଛି। ଦୀର୍ଘ ସମୟ ପାଣିରେ ରହିବା ଦ୍ୱାରା ଟିକେ ବଡ଼ି ଟେମ୍ପରେଚର ଟିକେ ଫଲ୍ କରିଛି। ତାପରେ ତ ମେଡ଼ିସିନ ଦେଇକରି ବର୍ତ୍ତମାନ ନର୍ମାଲ୍ କଣ୍ଡିସନକୁ ଆସିଗଲାଣି।
ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।